ଦଶରଥ କେଉଁ ରାଜ୍ୟର ରାଜା ଥିଲେ?
ଅଯୋଧ୍ୟା।
ଅଯୋଧ୍ୟା ପାଖରେ କେଉଁ ନଦୀ ବହିଯାଉଛି?
ସରଯୁ।
ଠିକ। ରାମଚନ୍ଦ୍ରଙ୍କର ପିତା କିଏ ଥିଲେ?
ଦଶରଥ।
ଠିକ। ରାମଚନ୍ଦ୍ରଙ୍କର ମାତା କିଏ ଥିଲେ?
କୌଶଲ୍ୟା।
ବହୁତ ସୁନ୍ଦର। ଭରତଙ୍କର ମା କିଏ ଥିଲେ?
କୈକେୟୀ।
କୈକେୟୀ। ବହୁତ ସୁନ୍ଦର। ଲକ୍ଷ୍ମଣଙ୍କର ମା କିଏ ଥିଲେ?
ସୁମିତ୍ରା।
ବହୁତ ସୁନ୍ଦର। ସୀତାଙ୍କର ପିତା କିଏ ଥିଲେ?
ଜନକ।
ଜନକ। ବହୁତ ସୁନ୍ଦର। ଠିକ। ଏବେ ତୁମର ପ୍ରଶ୍ନ ଦ୍ୱିତୀୟ ଧାଡ଼ି। ରାମଙ୍କର ପତ୍ନୀ କିଏ ଥିଲେ?
ସୀତା।
ସୀତା। ବହୁତ ସୁନ୍ଦର। ରାମଚନ୍ଦ୍ରଙ୍କର କୁଳଗୁରୁ କିଏ ଥିଲେ?
ବଶିଷ୍ଠ।
ବଶିଷ୍ଠ। ବହୁତ ସୁନ୍ଦର। ରାମଚନ୍ଦ୍ରଙ୍କୁ କେଉଁ ଋଷି ବଣକୁ ଯଜ୍ଞ ରକ୍ଷା ପାଇଁ ନେଇଥିଲେ?
ବିଶ୍ୱାମିତ୍ର।
ବିଶ୍ୱାମିତ୍ର। ଠିକ। ଲଙ୍କାର ରାଜା ରାବଣ ସୀତାଙ୍କୁ କେଉଁ ବଣରୁ ଚୋରେଇ ନେଲା?
ପଞ୍ଚବଟୀ।
ଠିକ। ଦଶାନନ କାହାକୁ କୁହାଯାଏ?
ରାବଣ।
ରାବଣ। ଠିକ। କିଏ ସୁନାର ମୃଗ ହେଇକି ସୀତାଙ୍କ ପାଖକୁ ଆସିଥିଲା?
ମାରୀଚ।
ମାରୀଚ। ଠିକ। ରାବଣର ବିମାନର ନାମ କ'ଣ?
ପୁଷ୍ପକ ବିମାନ।
ବହୁତ ସୁନ୍ଦର, ପୁଷ୍ପକ ବିମାନ। ଯାହା ହଉ, ସବୁ ଜାଣିଛ। ଏହାପରେ ରାବଣ ପୁଷ୍ପକ ବିମାନ କାହାଠାରୁ ଛଡ଼େଇ ନେଲା?
କୁବେର।
କୁବେର। ବହୁତ ସୁନ୍ଦର। ରାବଣର ଭଉଣୀର ନାମ କ'ଣ?
ସୂର୍ପଣଖା।
ସୂର୍ପଣଖା। ବହୁତ ସୁନ୍ଦର। ରାବଣ ସୀତାଙ୍କୁ ନେଇକରି କେଉଁ ବଣରେ ରଖିଥିଲା?
ଅଶୋକବନ।
ଠିକ। ସୀତାଙ୍କୁ ବିଭୀଷଣର ଯେଉଁ ଝିଅଟା ଜଗିଥିଲା ଅଶୋକ ବନରେ, ତା ନାଁ କ'ଣ?
ତ୍ରିଜଟା।
ତ୍ରିଜଟା। ବହୁତ ସୁନ୍ଦର। ରାବଣର ମାଙ୍କ ନାମ କ'ଣ?
ନୌକେଶୀ।
ନୌକେଶୀ। ବହୁତ ସୁନ୍ଦର। ରାବଣଙ୍କର ପିତା କିଏ?
ବିଶ୍ରବାରସୀ।
ବିଶ୍ରବା ଋଷି। ଠିକ। ରାବଣର ଗୋଟିଏ ଭାଇ ଥିଲା, ଖାଲି ଶୋଉଥିଲା, 6 ମାସ 6 ମାସ ଖାଉଥିଲା, ସେ କିଏ?
କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ। ଠିକ। ରାବଣର ଗୋଟିଏ ଭାଇ ରାମ ଭକ୍ତ, ସେ କିଏ?
ବିଭୀଷଣ।
ବିଭୀଷଣ। ଠିକ। ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଯେତେବେଳେ ଗଲେ ଯଜ୍ଞ ରକ୍ଷା ସମୟରେ ବିଶ୍ୱାମିତ୍ର ଋଷିଙ୍କ ସହିତ, କାହାକୁ ମାରିଥିଲେ? ସେ ଅସୁରୁଣୀ କିଏ?
ତାଡ଼କୀ।
ତାଡ଼କୀ। ସମସ୍ତେ ସୁନ୍ଦର କହିଲ, ତାଲି ଟିକେ ବଜେଇବା।